ବୌଦ୍ଧ କଣ୍ଟାମାଳ ସହ ସୋନପୁରକୁ ସଂଯୋଗ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଦେଶୀ ଡଙ୍ଗା। ଗତ 7 ବର୍ଷ ହେଲା ତେଲନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଜିଲ୍ଲା ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ଏହି କାର୍ଯ୍ୟ ସମାପ୍ତ ହୋଇପାରୁନାହିଁ, ଯାହାଫଳରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ଦେଶୀ ଡଙ୍ଗା ହିଁ ଭରସା। ମଣିଷଠୁ ଗାଡ଼ି ମୋଟର ସବୁ ନଦୀ ପାର ହେଉଛନ୍ତି ସେଇ ଡଙ୍ଗାରେ। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଟିକ୍ରାପଡ଼ା ତେଲନଦୀର। ବାଧ୍ୟ ହୋଇ ଲୋକେ ଜୀବନକୁ ପାଣି ଛଡ଼େଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ବ୍ରିଜ୍ କାମ ସରିଛି, ହେଲେ ସଂଯୋଗୀକରଣ ରାସ୍ତା ତିଆରି ହୋଇପାରିନି। ଫଳରେ ଅଞ୍ଚଳବାସୀ ଡାକ୍ତରଖାନା ହେଉ ବା କଲେଜ କି ବ୍ୟବସାୟ ପାଇଁ ହେଉ, ଗମନାଗମନ କରିବାକୁ ଦେଶୀ ଡଙ୍ଗା ଉପରେ ହିଁ ନିର୍ଭର କରୁଛନ୍ତି। ବ୍ରିଜ୍କୁ କାର୍ଯ୍ୟକ୍ଷମ କରିବା ଲାଗି ଅଞ୍ଚଳବାସୀ ଅନେକବାର ଦାବି କରିଥିଲେ ମଧ୍ୟ ଫଳ ଶୂନ।
ଘୋର ଅସୁବିଧା, ଡଙ୍ଗାକେ ଆମେ ଜୁଗି ରହୁଛୁ, ଠିକ୍ ଟାଇମ୍ରେ ଆମେ କଲେଜ ବି ଅମରି ନି ପାରବାର୍। ତାପରେ ଆମେ ଧରୁନ୍ ମେଡ଼ିକାଲ କେସ୍ ମାନେ ଆମେ ଯାହାଫଳରେ ସୋନପୁର ବାଟୁ ବଲାଙ୍ଗୀର କିନ୍ଦ୍ରାବାର ବହୁତ ଅସୁବିଧା ହେଉଛି। ଆରୁ ଯଦି ବ୍ରିଜଟା ହେଇଯାତା ବୋଲେ ଆମେ ଭରକ କରି ଯାଇପାରତୁ ବ୍ରିଜ ବାଟୁ।
ଯଦି ମାଟି କାମ ସରିଯାଇଥିତା, ତାହେଲେ ବର୍ତ୍ତମାନ ଚାଲୁ କଣ୍ଡିସନରେ ବ୍ରିଜଟା ଥିତା। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଦୁଇ ସାଇଡ଼ରେ ରାସ୍ତା କାମ ହେଇପାରୁନି, ଯାହାଫଳରେ ଆମେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ।
ବୌଦ୍ଧ ସହ ସୋନପୁରକୁ ସଂଯୋଗ କରିବା ପାଇଁ 2012ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକ୍ରାପଡ଼ାଠାରେ ତେଲନଦୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 485 ମିଟର ଲମ୍ବ ସେତୁ ପାଇଁ 22 କୋଟି 4 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 2015 ମସିହାରେ ସେତୁ କାମ ସରିଛି, ହେଲେ ଏ ଭିତରେ 4 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସେତୁ ଲୋକାର୍ପଣ ହୋଇପାରିନି। କାରଣ ବ୍ରିଜ୍ର ଉଭୟ ପଟରେ ସଂଯୋଗୀକରଣ ରାସ୍ତା ହୋଇନି। କୋଟି କୋଟି ଟଙ୍କାରେ ତିଆରି ଏ ବ୍ରିଜ୍ କେବେ ଲୋକଙ୍କ କାମରେ ଆସିବ ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବ୍ରିଜ୍ର ଉଦ୍ଘାଟନ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 2011ରୁ ଯାଇକା ଆଲଟମେଣ୍ଟ ଦେଲାନ। 2011ରୁ ବର୍ତ୍ତମାନ 2015ରେ ସେ କାମ ସରିଯିବାର କଥା, କିନ୍ତୁ ପ୍ରଶାସନିକ ଅବହେଳା ଦ୍ୱାରା ନାଇକେ 2019 ହେଲାନ ପଛେ ନାଇକେ ସେ କାମ ନାଇଁ ହେବାର୍। ସେପଟେ ମାଟି କାମ ନାଇଁ ହେବାର୍ କି ଏପଟେ ବି କାମ ନାଇଁ ହେବାର୍।
ଟିକ୍ରାପଡ଼ା କଣ୍ଟାମାଲ ବ୍ରିଜଟା 1 ତାରିଖରୁ ଆରମ୍ଭ ହେବା, ଆପ୍ରୋଚ୍ ରୋଡ଼। ମୁଇଁ ଭାବୁଛେଁ ଜଲ୍ଦି ଲୋକମାନେ ସେଟା ସୁବିଧା ପାଇବେ। ଟିକେ ଡିଲେ ହଉଛେ, ତାଙ୍କର ଜମି ଅଧିଗ୍ରହଣର ଅସୁବିଧା ଥିଲା।
ବୌଦ୍ଧ ଓ ସୋନପୁରକୁ ସଂଯୋଗ କରିବା ପାଇଁ ତେଲନଦୀ ସେତୁ କାମ କେବେ ସରିବ ତାକୁ ଅପେକ୍ଷା। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।